ମସଲା ଆପଣଙ୍କ ଜୀବନକୁ ଛାରଖାର।
ବହୁତ ସୁନ୍ଦର ଚଳଚ୍ଚିତ୍ର, ପ୍ଲିଜ୍ ଦେଖନ୍ତୁ ଆଉ ସ୍ପ୍ରେଡ୍ କରନ୍ତୁ, ଲୋକଙ୍କ ପାଖରେ ଇନଫର୍ମେସନଟା ପଠାନ୍ତୁ ଲୋକ। ଆମେ ଫାଇନାଲି ରଜରେ ଆମ ସିନେମାଟା ରିଲିଜ୍ କରିପାରୁଛୁ କଟକରେ ବୃନ୍ଦାବନରେ। ଆଉ ଏଇଟା ପସିବଲ୍ ହେଲା ଆମେ ଦିଲ୍ଲୀପ ବାବୁ କୁଆଡ଼େ ଗଲେ ଆପଣ? ଦିଲ୍ଲୀପ ବାବୁ ଟିକେ ଆଗକୁ ଆସନ୍ତୁ।
ପରିଶେଷରେ ଅନେକ ଦିନ ପରେ, ଅପେକ୍ଷା ପରେ, ପାଖାପାଖି 9 ମାସର ପରିଶ୍ରମ ପରେ ଆଜି ବହୁ ପ୍ରତୀକ୍ଷିତ ଯେଉଁଟା କୁହାଯାଏ ଚଳଚ୍ଚିତ୍ରକୁ ସମସ୍ତେ ଦର୍ଶକ ଅପେକ୍ଷା କରି ରହିଛନ୍ତି ଏବଂ ଆମର ଇଣ୍ଡଷ୍ଟ୍ରି ଅପେକ୍ଷା କରି ରହିଛି, ଯାହାର ନାଁ ହେଉଛି ଗୁଡ୍ଡୁ ଗ୍ୟାଙ୍ଗଷ୍ଟର। ତାର ଆଜି ଶୁଭମୁକ୍ତି ହେବା ପାଇଁ ଯାଉଛି ଏବଂ ମୁଁ ଆଶା କରୁଛି ଏ ଚଳଚ୍ଚିତ୍ର ନିଶ୍ଚିତ ଭାବରେ ଆମର ଦର୍ଶକମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ ଆଉ ସମସ୍ତେ ବହୁତ ଏଣ୍ଟରଟେନ୍ ହେବେ। ସୋ ଯେଉଁ ମନୋରଞ୍ଜନ ଧର୍ମୀ ଚଳଚ୍ଚିତ୍ର କୁହାଯାଏ, ଏଇଠି ହେଉଛି ପୁରାପୁରି ମନୋରଞ୍ଜନ ଧର୍ମୀ ଚଳଚ୍ଚିତ୍ର।
ଆପଣଙ୍କର ଭୂମିକାରେ କ'ଣ କହିବେ?
ମୋ ଭୂମିକା ବିଷୟରେ ଜାଣିବାକୁ ହେଲେ ଆପଣମାନଙ୍କୁ ଚଳଚ୍ଚିତ୍ର ଦେଖିବାକୁ ପଡ଼ିବ ଏବଂ ଦେଖିବାକୁ ପଡ଼ିବ ଗୁଡୁ କିଏ ଆଉ ଗ୍ୟାଙ୍ଗଷ୍ଟର କିଏ, ସେଇଟା ହିଁ।
ଯେତେବେଳେ ଗୁଡୁ ଗ୍ୟାଙ୍ଗଷ୍ଟରର ଗୋଟେ ଟିଜର ଟ୍ରେଲର ଆଉଟ୍ ହେଇଥିଲା, ସେତେବେଳେ ଦର୍ଶକ ବହୁତ ଆପ୍ରିସିଏଟ୍ କରିଥିଲେ।
ଆଜ୍ଞା।
ଆଉ ବର୍ତ୍ତମାନ ଦର୍ଶକ କେତେ ବହୁତ ଦିନ ପରେ ସିଦ୍ଧାନ୍ତଙ୍କ ଚଳଚ୍ଚିତ୍ର ଆଉ ସିଦ୍ଧାନ୍ତ ନାଁ ଆସିଲେ ଦର୍ଶକଙ୍କ ଭିତରେ ସେଇ ମନୋରଞ୍ଜନ ଆସିଲେ।
ହଁ, ଏଥିରେ ଖାଲି ସିଦ୍ଧାନ୍ତ ନାହାନ୍ତି, ସିଦ୍ଧାନ୍ତଙ୍କ ସାଙ୍ଗରେ ଆହୁରି ଅନେକ ଜିନିଷ ଯୋଡ଼ି ହେଇକି ରହିଛି। ଅନେକ କଳାକାର ଆମର ଯିଏ ଶୈଳେନ୍ଦ୍ର କୁହନ୍ତୁ, ନମ୍ରତା କୁହନ୍ତୁ, ଶିବାନୀ କୁହନ୍ତୁ, କାହ୍ନା କୁହନ୍ତୁ, ବବି ମିଶ୍ର, ଏଲି, ଏମିତି ଅନେକ, ଶମ୍ଭୁ ବାବୁ, ସୋ ଅନେକ କଳାକାର ୟା ଦେହରେ ଅଛନ୍ତି। ତା ସହିତ ଆମର ଯିଏ ନିର୍ଦ୍ଦେଶକ ଅଛନ୍ତି ଅଶୋକ ପତି। ଆଉ ପ୍ରତ୍ୟେକଟି କଥା ହେଉଛି ଯେ ଏ ଚଳଚ୍ଚିତ୍ରରେ ମୋତେ ଯଦି କିଏ ପଚାରିବ ପର୍ସନାଲି, ମୋତେ ସବୁଠୁ ବେଶୀ ଖୁସି ଲାଗିଲା ଯେ ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ନିର୍ଦ୍ଦେଶକ ଅଶୋକ ପତି ତାଙ୍କ ଦାୟିତ୍ୱ ତୁଲେଇଛନ୍ତି, ପ୍ରଯୋଜନାରେ ଯିଏ ଅଛନ୍ତି ପ୍ରୀତମ, ସେ ତାଙ୍କ ଦାୟିତ୍ୱ ତୁଲେଇଛନ୍ତି ଏବଂ ସିନେମାଟୋଗ୍ରାଫର ଆମର ଯିଏ ସିନେମାଟୋଗ୍ରାଫି କରନ୍ତି, କ୍ୟାମେରା ଯାହାଙ୍କ ଦାୟିତ୍ୱରେ ବୁବୁ, ସେ ବହୁତ ବଢ଼ିଆ କାମ କରିଛନ୍ତି। ଆଣ୍ଡ ମ୍ୟୁଜିକ୍ ଗୁଡ଼ିକ ବହୁତ ଶ୍ରୁତିମଧୁର ହେଇଛି ଏବଂ ପ୍ରତ୍ୟେକ ବର୍ଗର ଲୋକଙ୍କୁ ଅପିଲ କଲା ଭଳିଆ ବା ଶୁଣିଲା ଭଳିଆ ଗୀତ ଗୁଡ଼ିକ ତାକୁ ଆସାଦ ନିଜାମ ଗାଇଛନ୍ତି। ଏବଂ ଯେଉଁମାନେ ଆମର ଅଲମୋଷ୍ଟ ଯେଉଁମାନେ ଆଜିକା ଦିନର ଆଗ ଧାଡ଼ିର ଯେଉଁମାନେ ସିଙ୍ଗର, ହ୍ୟୁମାନଙ୍କ କଥା କୁହନ୍ତୁ ବା ଅସୀମାଙ୍କ କଥା କୁହନ୍ତୁ, ଅନ୍ତରା କୁହନ୍ତୁ, ନାଭିଆ କୁହନ୍ତୁ, ଏ ପ୍ରାୟ ସମସ୍ତେ ଏଥିରେ ଗୀତ ଗାଇଛନ୍ତି। ଆଣ୍ଡ କୋରିଓଗ୍ରାଫି ଦେଖିବେ, ଗୋଟେ ନୂଆ ପ୍ରକାରର ଗୋଟେ କୋରିଓଗ୍ରାଫିରେ ଗୋଟେ କରାହେଇଛି, ଅମିତ କରିଛନ୍ତି। ସୋ ଏମିତି କାହା କାହା ନାଁ ନେବି ଏଥିରେ? ତେଣୁକରି ପ୍ରତ୍ୟେକ କଳାକାରଠୁ ନେଇକରି ନିର୍ଦ୍ଦେଶକ, ପ୍ରଯୋଜକ, ପ୍ରତ୍ୟେକ ଟେକ୍ନିସିଆନ୍, ଯେଉଁମାନଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, ସମସ୍ତେ ତାଙ୍କର ତାଙ୍କର ଦାୟିତ୍ୱ ତୁଲେଇଛନ୍ତି।
ସାର୍, ସେଇ ମୁଭିରୁ ଗୋଟିଏ ଡାଇଲଗ, ଗୁଡୁ ଗ୍ୟାଙ୍ଗଷ୍ଟର ଆପଣ।
ଆଚ୍ଛା, ମୋ ଏଇ ଗୁଡୁ ଗ୍ୟାଙ୍ଗଷ୍ଟରର ଡାୟଲଗ, ଆଚ୍ଛା, ଆଉ ଯେଉଁଟା ସବୁଠୁ ବେଶୀ ଫେମସ୍ ବର୍ତ୍ତମାନ ହେଇଛି, ଏ ଜଙ୍ଗଲରେ ବାଘ ଟିକେ କ'ଣ ଗର୍ଜିବା ଛାଡ଼ିଦେଲା ଯେ ଜଙ୍ଗଲଟା ବିଲେରେ।
ବଡ଼ ଅପରଚ୍ୟୁନିଟି ମିଳିଛି ମୋତେ ଏଇଟା ଫାର୍ଷ୍ଟ ଟାଇମ୍ କହିବାକୁ ଗଲେ ରଜରେ ଫିଲ୍ମ ରିଲିଜ୍ ହେବା ଗୋଟେ ଏଇଟା it's a big time dream for all the artist ଯେଉଁମାନେ ଆସୁଛନ୍ତି। ଆଉ ନୂଆ ଆର୍ଟିଷ୍ଟମାନଙ୍କ ପାଇଁ ଏଇଟା ଗୋଟେ ସ୍ୱପ୍ନ କହିବାକୁ ଗଲେ। ଆଉ ସେ ସ୍ୱପ୍ନକୁ କେଉଁଠି ନା କେଉଁଠି ପ୍ରୀତମ ଭାଇ, Ashok sir and the entire team has like ସେମାନେ କାମ କରିଚାଲିଛନ୍ତି ଆଣ୍ଡ କେଉଁଠି ନା କେଉଁଠି ସ୍ୱପ୍ନଟା ଆଜି ସତ ହେଇଛି ରିଲିଜ୍ ହେବାର। ବାକି ଆମେ ଏକ୍ଜାମ୍ ଦେଇସାରିଛୁ, ପ୍ରିପାରେସନ୍ ହେଇସାରିଛି, ଆଜି ରେଜଲ୍ଟର ଡେ। ଅଡ଼ିଏନ୍ସ ଆସିଲେ ହିଁ କହିପାରିବେ ଫିଲ୍ମଟି କେମିତି ଲାଗିଲା। ଆମେ ଆମ ସାଇଡ଼୍ରୁ ଯେତିକି ଏଫର୍ଟ ଦେବା କଥା ଦେଇଛୁ। କେଉଁଠି ନା କେଉଁଠି ଅଶୋକ ସାର୍ ସବୁ ଫିଲ୍ମରେ ଯେତିକି ବିଗ୍ ହିଟ୍ ଫ୍ୟାକ୍ଟର୍ସ ଅଛନ୍ତି ସମସ୍ତେ ତାଙ୍କ ସହିତ ଗୋଟେ ଆଟାଚ୍ ହେଇକି ଫିଲ୍ମ କରିବାର ଗୋଟେ ଅପରଚ୍ୟୁନିଟି ଯେହେତୁ ମୋତେ ମିଳିଛି, I feel privileged. Siddhant sir, ସେ ଅଲରେଡ଼ି ସୁପର ମେଗା ଷ୍ଟାର୍ କହିବାକୁ ଗଲେ ଚଳିବ ଇଣ୍ଡଷ୍ଟ୍ରିର।
ଏଇ ସିନେମାରେ ତୁମର ଭୂମିକା କ'ଣ?
ମୋର ରୋଲ୍ ଅଛି ଫିଲ୍ମରେ, ଆପଣ ଫିଲ୍ମ ଦେଖିଲେ ହିଁ ଜାଣିବେ କି କ'ଣ କେତେ ଇଣ୍ଟର କନେକ୍ଟେଡ଼ ଅଛି ସବୁ କ୍ୟାରେକ୍ଟର୍ସ ଗୁଡ଼ା। ଗୁଡ୍ଡୁ ଗ୍ୟାଙ୍ଗଷ୍ଟର, ଗୁଡ୍ଡୁ ମୁଁ ଗ୍ୟାଙ୍ଗଷ୍ଟର ସିଦ୍ଧାନ୍ତ ସାର୍ ଆଣ୍ଡ କେଉଁଠି ନା କେଉଁଠି କେତେ ଇଣ୍ଟରଲିଙ୍କଡ ଅଛି ଏସବୁ ଜିନିଷ। ସବୁ କ୍ୟାରେକ୍ଟରର ଇମ୍ପୋର୍ଟାନ୍ସ ଅଛି ଆଣ୍ଡ ସବୁ କ୍ୟାରେକ୍ଟର ଇଣ୍ଟରଲିଙ୍କଡ ଅଛନ୍ତି, ଷ୍ଟୋରିକୁ କେଉଁଠି ନା କେଉଁଠି ସବୁ କ୍ୟାରେକ୍ଟର ଟାଣିକି ନେଉଛନ୍ତି। ଆଣ୍ଡ ମୁଁ ଯେହେତୁ କହୁଥିଲି କି ଅଲରେଡ଼ି ହିଟ୍ ଫ୍ୟାକ୍ଟର ସମସ୍ତେ ଅଛନ୍ତି ଫିଲ୍ମରେ, ଯେମିତିକି ସିଦ୍ଧାନ୍ତ ସାର୍, ଅଶୋକ ସାର୍, ଯିଏକି ରଜ ମାହୋଲକୁ ବହୁତ ଭଲରେ ଜାଣିଛନ୍ତି, ଓଡ଼ିଆ ଅଡ଼ିଏନ୍ସକୁ ଜାଣିଛନ୍ତି, ଆଣ୍ଡ ଶିବାନୀ, ସେ already she has also already proven herself. But ଏଇଠି ନୂଆ ମୋ ପାଇଁ ଏଇ ଜିନିଷଟା କି ମୋର ଏଇଟା ଫାର୍ଷ୍ଟ ରଜ ଫିଲ୍ମ ରିଲିଜ୍ ହେଉଛି ଆଣ୍ଡ କମର୍ସିଆଲି ଅଡ଼ିଏନ୍ସ ସେତିକି ଆକ୍ସେପ୍ଟ କରିବେ କି ନାହିଁ ସେଇଟା ମୁଁ ତ ବହୁତ ଆଣ୍ଟିସିପେସନ୍ ଅଛି ଆଉ ବହୁତ ଡର ବି ଲାଗୁଛି କି କେମିତି କ'ଣ ଆକ୍ସେପ୍ଟ କରିବେ କି ନାହିଁ। ବଟ୍ let's Hope show କି ହଲ୍ ମାନେ ଫିଲ୍ମ ସରିଲେ ତାଙ୍କୁ ପଚାରିବା କେମିତି କ'ଣ ରିଭ୍ୟୁ ଅଛି ତାଙ୍କର।
ସିଦ୍ଧାନ୍ତ ମହାପାତ୍ର, ଆପଣଙ୍କର ଗୋଟେ ବଡ଼ ଜେନେରେସନ ଗ୍ୟାପ୍ ଅଛି। ସିନେମା କରିବାର କିଛି ପ୍ରୋବ୍ଲେମ ହେଲାନି ଏତେ ବଡ଼ ଷ୍ଟାର ସାଙ୍ଗେ?
Never, never. Siddhanta sir is, ସେ ଗୋଟେ ଲେଜେଣ୍ଡ କହିବାକୁ ଗଲେ ଚଳିବ। ଆଣ୍ଡ ସେ ଆମ ଇଣ୍ଡଷ୍ଟ୍ରିକୁ ସେତେବେଳେ ବି ସେଭ୍ କରିଥିଲେ, ମଝି ଟାଇମ୍ରେ ବି ଗୋଟେ ସେଭ୍ କରିଥିଲେ, ଆଣ୍ଡ ଅବିକା ବି ସେ ହିଁ ସେଭ୍ କରୁଛନ୍ତି କେଉଁଠି ନା କେଉଁଠି। ତ ତାଙ୍କ ସଂସ୍ପର୍ଶରେ ଆସିବାଟା ଗୋଟେ ବହୁତ ବଡ଼ ବ୍ଲେସିଂ। ତାଙ୍କ ଅଣ୍ଡରରେ, ତାଙ୍କ ସୁପରଭିଜନରେ କାମ କରିବା is a luck, I guess. And ମୋତେ କେଉଁଠି ନା କେଉଁଠି ମୁଁ କ'ଣ ଗୋଟେ ଭଲ କାମ କରିଥିଲି ବୋଲି ମୋତେ ସେ ଅପରଚ୍ୟୁନିଟି।
ଧମାଲ କରିବ, ଆଶା କ'ଣ ରହିଛି?
ସମସ୍ତଙ୍କୁ ରଜର ପ୍ରଥମେ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଆଶା କରୁଛି ସବୁ ଥରକ ଦର୍ଶକମାନଙ୍କର ଯେଉଁଭଳି ଏକ୍ସପେକ୍ଟେସନ୍ ଥାଏ ଓଡ଼ିଆ ଇଣ୍ଡଷ୍ଟ୍ରିରୁ, ଓଡ଼ିଆ ଫିଲ୍ମରୁ, ସେଇଭଳି ଗୋଟେ ଏଣ୍ଟରଟେନମେଣ୍ଟର ଖୋରାକ ସେମାନେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟରରୁ ପାଇବେ। ଏତେ ଦିନର ଯେଉଁ ଗୋଟେ ପରିଶ୍ରମର ଆଜି ହେଉଛି ରେଜଲ୍ଟ ଡେ। ତ I wish entire Raja ଯାକ ଦର୍ଶକ ଆସିକି ଗୁଡ୍ଡୁ ଗ୍ୟାଙ୍ଗଷ୍ଟରକୁ ଏନ୍ଜୟ କରିବେ ଏବଂ ସବୁ ପ୍ରକାର ଫ୍ଲେଭର୍ସ ପାଇବେ ସିନେମାରୁ।
କାହାଣୀରେ କ'ଣ ରହିଛି?
କାହାଣୀ ତ ବହୁତ ଟ୍ୱିଷ୍ଟ ଆଣ୍ଡ ଟର୍ନସରେ ରହିଛି। ଗୁଡ୍ଡୁ କିଏ, ଗ୍ୟାଙ୍ଗଷ୍ଟର କିଏ, ଶୈଲେନ୍ଦ୍ରଙ୍କର କ୍ୟାରେକ୍ଟର କ'ଣ ରହିଛି, ସିଦ୍ଧାନ୍ତ ସାର୍ଙ୍କର ଏକ୍ଜାକ୍ଟଲି ଗୁଡ୍ଡୁ କିଏ ଆଉ ଗ୍ୟାଙ୍ଗଷ୍ଟର କିଏ, ସେଇଟା ଏଣ୍ଡ ଯାଇକେ ରିଭିଲ୍ ହେଉଥିବ। ଏବଂ ତା ଭିତରେ ମିନି, ଯେଉଁଟା ମୋ କ୍ୟାରେକ୍ଟରର ନାଁ, ସେଇଟା ଏକ୍ଜାକ୍ଟଲି ମିନି କାହାକୁ ଭଲ ପାଉଛି, ଗ୍ୟାଙ୍ଗଷ୍ଟର ସହିତ ତାର କ'ଣ ରିଲେସନ୍, ଗୁଡ୍ଡୁ ସହିତ କ'ଣ ରିଲେସନ୍। ଏବଂ ନମ୍ରତା ମ୍ୟାମ୍ ବି ଅଛନ୍ତି, ଏତେ ଦିନ ପରେ କମ୍ ବ୍ୟାକ୍ କରିଛନ୍ତି ଇଣ୍ଡଷ୍ଟ୍ରିକୁ। ତ ବହୁତ ସୁନ୍ଦର ଷ୍ଟାରକାଷ୍ଟ ଅଛି ଏବଂ ଆଶା କରିବି ଯେ ଦର୍ଶକ ଆଗରୁ ବି ଯେମିତି ରଜରେ ଭଲ ପାଇବା ଦେଇଛନ୍ତି, ଏଥର ବି ସେମିତି ଦେବେ। Thank you.
Craze ତ ନିଶ୍ଚିତ ଭାବରେ ଯେତେ ପର୍ଯ୍ୟନ୍ତ ପେଣ୍ଡାମିକ୍ ହେଇନଥିଲା କ୍ରେଜ୍ ଥିଲା। ତାପରେ ପେଣ୍ଡାମିକ୍ ଯେତେବେଳେ ହେଇଗଲା, ସିନେମା ହେବା ବନ୍ଦ ହେଇଗଲା। ସିନେମା ଯେତେବେଳେ ବନ୍ଦ ହେଇଗଲା, ସେବେଠାରୁ ସିନେମା ତିଆରି ହେଇନଥିଲା। ଏବଂ ଏଇ ଗତ ଜାନୁଆରୀ ମାସଠାରୁ ଯେମିତି ଆମେ କହିବା ଯଦି 2023ରେ ହିଁ କିଛି ସିନେମା ଆସିବା ଆରମ୍ଭ ହେଲା, ସେଇଟା ଦମନ କୁହାଯାଉ କିମ୍ବା ପ୍ରତୀକ୍ଷା କୁହାଯାଉ, ଏବଂ ଲୋକମାନେ ପୁଣି ଦେଖିବା ଆରମ୍ଭ କଲେ। ଏବଂ ପ୍ରକୃତରେ ଯେଉଁମିତିଆ ସିନେମା ଲୋକମାନେ ଚାହାନ୍ତି ରଜରେ, ଦଶହରାରେ, ଏଣ୍ଟରଟେନମେଣ୍ଟର ପ୍ୟାକେଜ୍, ଫ୍ୟାମିଲି ଡ୍ରାମା କିମ୍ବା ଗୋଟେ ବଡ଼ କମର୍ସିଆଲ ସିନେମା, ଯେଉଁଥିରେ ଲୋକ ନିଜେ ଯାଇକି ହଲ୍ ଭିତରେ ହୁଇସିଲ୍ ମାରିକି ଗାଇପାରିବେ, ନାଚିପାରିବେ, ଚରିତ୍ର ସହିତ ନିଜେ ହସିବେ, କାନ୍ଦିବେ ଏବଂ ଯାହାକୁ କୁହାଯାଏ ମାସ୍ କମର୍ସିଆଲ ଫିଲ୍ମ, ସେମିତିଆ ଫିଲ୍ମ ଲୋକଙ୍କ ପାଖକୁ ଆସିନଥିଲା। ହୁଏତ ମୁଁ ଆଶା କରିବି ଯେ କେବଳ ମୋ ଫିଲ୍ମ ନୁହେଁ, ମୋ ସହିତ ଯେଉଁ ସିନେମା ତାପସର ରିଲିଜ୍ ହେଇଛି, ସେ ସିନେମା ମଧ୍ୟ ସେଇ ଧରଣର ସିନେମା। ଏବଂ ଏଇଠାରୁ ପୁଣି ଲୋକମାନେ ଯେମିତିଆ ସିନେମା ସବୁବେଳେ ଖୋଜୁଥିଲେ, ସେଇ ଜର୍ଣ୍ଣି ଆରମ୍ଭ ହେଲା। ଏବଂ ଭବିଷ୍ୟତରେ ପୁଣି ଯେମିତି ଲୋକମାନେ ଦେଖିବାକୁ ପାଉଥିଲେ କମର୍ସିଆଲ ସିନେମା ଏବଂ ତାଙ୍କର ପସନ୍ଦର ସିନେମା, ସେମିତିଆ ଫିଲ୍ମ ଆସିବ ଏବଂ ଲୋକ ନିଶ୍ଚିତ ଭାବରେ ଫିଲ୍ମ ଦେଖିବେ ଏବଂ ଯାହା ଥିଲା ଆମ ଇଣ୍ଡଷ୍ଟ୍ରି ଯେମିତି ଚାଲିଥିଲା, ସବୁ ଚାଲିବ ଠିକ୍।
ଗୁଡୁ ଗ୍ୟାଙ୍ଗଷ୍ଟର ମାନେ ଗୋଟେ ଗ୍ୟାଙ୍ଗଷ୍ଟର ରୂପରେ ଗୁଡୁକୁ ପ୍ରେଜେଣ୍ଟ କରୁଛନ୍ତି।
ନାଇଁ, ଏଇଟା ଗୋଟେ କହିବି ଫ୍ୟାମିଲି ଡ୍ରାମା ବୋଲି କହିବି। ଏବଂ ତା ସହିତ ଯେମିତି ମୁଁ କମେଡ଼ି ଡ୍ରାମା କରେ, ହସିବା ସହିତ କାନ୍ଦିବା ମଧ୍ୟ ରହେ, ପ୍ୟାକେଜ୍ର ସିନେମା କହିବି, ପରିବାର ସହିତ ବସି ଦେଖିପାରିବେ। ଏବଂ ଗୁଡ୍ଡୁ ଗୋଟେ ପିଲାର ନାଁ, ଯିଏକି 150 କେଜିର ପିଲା ଏବଂ ଯେଉଁଟା ଆମ ସିନେମାର ଗିମିକ୍ସ ବୋଲି ମୁଁ କହିବି, ଯିଏକୁ 50 ବର୍ଷର ଗୋଟେ ପିଲାକୁ ଆମେ 150 କେଜି ମେକଅପ୍ ଦେଇ କରିଛୁ ଏବଂ ଏଇ ମେକଅପ୍ଟା ପ୍ରଥମ ଥର ପାଇଁ ଓଡ଼ିଶାରେ ହେଇଛି। ତ ସେଇ ଗୁଡ୍ଡୁ ଏବଂ ଜଣେ ଗ୍ୟାଙ୍ଗଷ୍ଟର ସିଦ୍ଧାନ୍ତ ମହାପାତ୍ର, ଇଏ ଗୁଡ୍ଡୁ ଆଉ ଗ୍ୟାଙ୍ଗଷ୍ଟର ମିଶିକିରି ଏ ଡ୍ରାମାଟା କ'ଣ ହେଉଛି, କ'ଣ କନଫ୍ୟୁଜନ୍ ଅଛି, ଏସବୁ।